Welcome to our channel Mister Brahmapur. ତ ହଁ ଭାଇମାନେ, ଆପଣମାନେ କେମିତି ଅଛନ୍ତି ଓ ତାଙ୍କ ଭଉଣୀମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ହଁ ଭାଇମାନେ, ଆଜିର ଭିଡ଼ିଓଟି କିଛି ଡିଫରେଣ୍ଟ ହେବାକୁ ଯାଉଛି, ଯାହାକି ମୁଁ ଆପଣଙ୍କୁ ଆଜି ଚାକଣ MIDC ବୁଲେଇବାକୁ ନେବି, ଯାହାକି ଆପଣମାନେ ଦେଖିବେ ସେଠାରେ ବହୁତ ଇଣ୍ଡଷ୍ଟ୍ରି ସେକ୍ଟର ଅଛି, ଯାହାକି ଏଇ ବ୍ଲଗ୍ ଭିଡ଼ିଓଟିରେ ଆପଣମାନେ ଦେଖିବାକୁ ପାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେମାନେ କଣ୍ଟିନ୍ୟୁ କରିବା।
ତ ହଁ ଭାଇନାମାନେ, ଫାଇନାଲି ଆମେମାନେ ପହଞ୍ଚିଗଲୁ ସେଇ ଚାକଣର MIDC area phase 2ରେ, ଯାହାକି ଆପଣମାନଙ୍କୁ ମୁଁ ଇଣ୍ଡୋସ୍ପେସ୍ ଏରିଆକୁ ନେଉଛି। ସେଠାରେ ଆପଣମାନଙ୍କୁ ବହୁତ କମ୍ପାନୀ ଦେଖେଇବି, ତା ସହିତ ବହୁତ କମ୍ପାନୀ ବିଷୟରେ ମଧ୍ୟ କହିବି ଆଉ ଜବ୍ ରିଲେଟିଭ୍ ଭ୍ୟାକେନ୍ସି ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ହଁ ଭାଇମାନେ, ଆପଣମାନେ ଯଦି ମହାରାଷ୍ଟ୍ର ଆସନ୍ତି, ତାହେଲେ କୋଭିଡ଼ର ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ, ତା ସହିତ ନିଜେ ମାସ୍କ ପିନ୍ଧନ୍ତୁ ଆଉ ନିଜେ ସୁରକ୍ଷିତରେ ରୁହନ୍ତୁ। ତ ହଁ ଭାଇମାନେ, ତ ଟାଇମ୍ ଆସିକି ହେଇଗଲା ସକାଳ 8:30। ତ 8:30 ମାନେ ଜେନେରାଲ୍ ସିଫ୍ଟ, ମୋର ଡ୍ୟୁଟି ଅଛି 8:30ରେ। ତ ମୁଁ ବର୍ତ୍ତମାନ କମ୍ପାନୀ ଅଫିସ୍ ଡ୍ୟୁଟିକୁ ଚାଲିଲି, ମାନେ ଡ୍ୟୁଟି ଯିବା ରାସ୍ତାରେ ମୁଁ ଭାବିଲି ଆପଣମାନଙ୍କୁ କିଛି ଜବ୍ ରିଲେଟିଭ୍ ଭ୍ୟାକେନ୍ସି ବିଷୟରେ ମୁଁ କିଛି ଆପଣମାନଙ୍କୁ ସୂଚନା ଦେବି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଫାଇନାଲ୍ ଆମେମାନେ ସେଇ MIDC area ଭିତରେ ଅଛୁ, ଯାହାକି ଆପଣମାନେ ମୁଁ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ ବହୁତ ଦୂର। ଏଠାରୁ ମିନିମମ୍ ଗୋଟେ 500 ମିଟର ଦୂର ଗଲା ପରେ ମୋ କମ୍ପାନୀ ଆସିବ, ଯାହାକି ମୁଁ ଡ୍ୟୁଟି ଯିବି। ତ ଆପଣମାନେ ମୁଁ ସେଇ ରାସ୍ତାରେ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ କମ୍ପାନୀ ଦେଖିପାରୁଥିବେ, ବହୁତ ବିଲ୍ଡିଂ ମଧ୍ୟ ଦେଖାଯାଉଛି। ଇଏ ହେଉଛି ଇଣ୍ଡୋସ୍ପେସ୍ ଏରିଆ ବା ଚାକଣ MIDCର ଫେଜ୍ 2 ଏରିଆ, ଯାହାକି ଆପଣମାନେ ଇଣ୍ଡୋସ୍ପେସ୍ GLP ଏହାର କନଷ୍ଟ୍ରକ୍ସନ୍ ଦାୟିତ୍ୱ ନେଇଛି, ଯାହାକି ଆପଣମାନଙ୍କୁ ଏଠାରେ ୱେର୍ ହାଉସ୍, ତା ସହିତ ବହୁତ ୱେର୍ ହାଉସ୍ ମଧ୍ୟ ଏଠାରେ ଦେଖିବାକୁ ମିଳିବ। ସେଇ କମ୍ପାନୀ ଗୁଡ଼ିକ ମଧ୍ୟରୁ ବହୁତ କମ୍ପାନୀ ଅଛି, ଯାହାକି ଆଡ଼ିଡାସ୍, ଆମାଜନ୍, ତାପରେ ଆମର ଆସିକି ବୋସ୍କୋ, ତାପରେ ଇଏ ଆମର ଲିଓନି, ଏମିତି ବହୁତ କିଛି କମ୍ପାନୀ ଅଛି, ଟାଟା, ମହିନ୍ଦ୍ରା। ଏଇ ରିସେଣ୍ଟଲି ବର୍ତ୍ତମାନ ଫୋର୍ସ ମୋଟର ଏହାର ଏବେ କନଷ୍ଟ୍ରକ୍ସନ୍ କଣ୍ଟିନ୍ୟୁ ଅଛି, ଯାହାକି ଏଇ ଏରିଆ ଭିତରେ। ସେଇପଟେ ମଧ୍ୟ ଦେଖିପାରୁଥିବେ ଲେୟର କମ୍ପାନୀ ମଧ୍ୟ ଅଛି, ଯାହାକି ସେଠାରେ ଆପଣଙ୍କର ଗାଡ଼ିର ସିଟ୍ ଗୁଡ଼ିକ ଆସେମ୍ବଲି ହୋଇଥାଏ। ତ ଇଏ ହେଉଛି ସେଇ MIDCରେ, ଯାହାକି ଏଇ MIDC ଏରିଆରେ ଅଧିକ ପ୍ରଡ଼କ୍ସନ୍ କମ୍ପାନୀ ନାହିଁ, କିନ୍ତୁ ଅଧିକ ୱେର୍ ହାଉସ୍ ବା ୱେର୍ ହାଉସ୍ ଗୁଡ଼ିକ ଏଠାରେ ବହୁତ ଆଭେଲେବୁଲ୍ ଅଛି। ତ ହଁ ଭାଇନା ମାନେ, ଦେଖିବା ତ ଇଏ ହେଉଛି ଏଣ୍ଟ୍ରି ଗେଟ୍, ଯାହାକି ଏଣ୍ଟ୍ରି ଗେଟ୍ ଭିତରକୁ ମୋବାଇଲ ଫୋନ୍ ବା କ୍ୟାମେରା ଆଲାଉ ନାହିଁ। ତ ମୁଁ ଲୁଚେଇକି ଗୋଟେ ଫଟୋ ସୁଟ୍ ନେଇଥିଲି। ତ ଦେଖିପାରୁଥିବେ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ର ଘର ଗୁଡ଼ିକ ଅଛି, ଇଏ ହେଉଛି କୋଭିଡ଼ ରେଷ୍ଟ୍ରିକ୍ସନ୍ ପାଇଁ ବୋଲି, କ୍ୱାରେଣ୍ଟାଇନ୍ ବା ସୋସିଆଲ୍ ଡିଷ୍ଟାନ୍ସ ପାଇଁ ଏଗୁଡ଼ିକୁ ବନାହେଇଛି। ତା ସହିତ ଏଠାରେ ଟେମ୍ପରେଚର୍ ମେଜରମେଣ୍ଟ ପାଇଁ ମଧ୍ୟ ଏଠାରେ ଗୋଟିଏ ମସିନ୍ ମଧ୍ୟ ଫିଟ୍ କରାଯାଇଛି। ଇଏ ହେଉଛି ସେଇ ଗେଟ୍, ଯାହାକି ଆପଣମାନେ ଇଣ୍ଡୋସ୍ପେସ୍ ଭିତରକୁ ଏଣ୍ଟ୍ରି ହେବେ ଆଉ ୱେର୍ ହାଉସ୍ ଭିତରକୁ ଏଣ୍ଟ୍ରି ହେଇକି ମଧ୍ୟ ଜବ୍ ସର୍ଚ୍ଚ କରିପାରିବେ। ତ ହଁ ସାଙ୍ଗମାନେ, ଫାଇନାଲ୍ ଆମେମାନେ ବର୍ତ୍ତମାନ ଦେଖନ୍ତୁ, ମୋ ସାଇଡ଼୍ରେ ଆଉ ଗୋଟେ କମ୍ପାନୀ ଅଛି, ଯାହାର ନାଁ ଅଛି ଲିଓନି। ସେଇ କମ୍ପାନୀରେ ଆପଣମାନଙ୍କର କେବୁଲ୍ ୱାୟାର ଆସେମ୍ବଲି ହୁଏ। ତା ସହିତ ଦେଖିପାରୁଥିବେ, ସାଇଡ଼୍ରେ ମଧ୍ୟ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, କେଉଁ ଗୋଟେ ଟ୍ୟାଙ୍କର କନଷ୍ଟ୍ରକ୍ସନ୍ ଚାଲିଛି। ତ ହଁ, ଇଏ ହେଉଛି ସେଇ ରାସ୍ତା। ଦେଖିପାରୁଥିବେ, ଟ୍ରକ୍ ମଧ୍ୟ ଲୋଡ଼ିଂ ହେଇକି ଆସୁଛି। ୱେର୍ ହାଉସ୍ର ମତଲବ ହେଲା ଭାଇମାନେ, ଯେଉଁ ଜିନିଷ ଗୁଡ଼ିକୁ କମ୍ପାନୀରେ ଆସେମ୍ବଲି ହୁଏ, ତାହାକୁ ଆଣିକି ଏଠାରେ ଷ୍ଟୋର୍ କରିକି ରଖାଯାଏ। ହଁ ଭାଇମାନେ, ଯେଉଁମାନେ ୱେର୍ ହାଉସ୍ରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସିକି ଏଇ MIDCରେ ଆସିକି ଜବ୍ ମଧ୍ୟ ସର୍ଚ୍ଚ କରିପାରିବେ। ତ ହଁ ଭାଇନାମାନେ, ଫାଇନାଲ୍ ଆମେମାନେ ପହଞ୍ଚିଗଲୁ ଆମର ସେଇ ଡେଷ୍ଟିନେସନ୍ ବା ମୋର ସେଇ କମ୍ପାନୀ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, କମ୍ପାନୀ ପାଖରେ ବହୁତ କମ୍ପାନୀ ମଧ୍ୟ ଅଛି। ଇଏ ହେଉଛି MIDC Chakan phase 2 MIDC Chakan area. ତ ହଁ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏ କମ୍ପାନୀ ଗୁଡ଼ିକ କେତେ ବଡ଼ ବଡ଼ ହେଇଛି। ତ ଆପଣମାନେ ଭାବୁଥିବେ, ଏ କମ୍ପାନୀ ଗୁଡ଼ିକ ଗେଟ୍ ପାଖରେ କ'ଣ ପାଇଁ ଭିଡ଼ିଓ ମୁଁ ବନଉନି? କାରଣ ଆପଣମାନେ ଜାଣିଛନ୍ତି, ସବୁ କମ୍ପାନୀ ସିକ୍ୟୁରିଟି ଥାଆନ୍ତି।
ଆଉ ସବୁ କମ୍ପାନୀର କିଛି ନା କିଛି ରୁଲ୍ ଥାଏ। ତ ସେଇ ରୁଲ୍ ଅନୁସାରେ ଆପଣମାନେ ଯଦି କମ୍ପାନୀକୁ ଯାଉଛନ୍ତି, ତାହେଲେ କମ୍ପାନୀରେ କିଛି ଜବ୍ କରୁଛନ୍ତି, ତ ଆପଣଙ୍କୁ ସେଇ ରୁଲ୍ ଫଲୋ କରିବାକୁ ପଡ଼ିବ। ଯାହାକି ଆପଣମାନେ ଜାଣିଛନ୍ତି, safety shoe, safety goggle, safety helmet ପିନ୍ଧିବାକୁ ବାଧ୍ୟତାମୂଳକ। ତା ସହିତ ଆପଣମାନେ ଜାଣିଛନ୍ତି, କମ୍ପାନୀରେ ଯଦି ଆପଣମାନେ ୱାର୍କିଂ ଆୱାରଲିରେ ଅଛନ୍ତି, ତ ଆପଣ କୌଣସି ମୋବାଇଲ କିମ୍ବା କୌଣସି କ୍ୟାମେରା କିମ୍ବା କୌଣସି ୱେପନ୍ ମଧ୍ୟ ଭିତରକୁ ନେଇପାରିବେ ନାହିଁ କିମ୍ବା ବାହାରକୁ ମଧ୍ୟ କିଛି ଆଣିପାରିବେ ନାହିଁ, କାରଣ ସବୁ ଗେଟ୍ ଆଗରେ ସିକ୍ୟୁରିଟି ଥାଏ। ତ ହଁ ଭାଇମାନେ, ସେଇଥିଲାଗି ମୁଁ ଆପଣଙ୍କୁ କମ୍ପାନୀ ପାଖକୁ ଯାଇକି କୌଣସି ବି ଭିଡ଼ିଓ ମୁଁ ବନେଇକି ଦେଇପାରିବି ନାହିଁ, କାରଣ ଇଏ ହେଉଛି ଭାଇ ବହୁତ ରିସ୍କର କାମ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।